ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ଭାଇ, ଆମେ ତ ମହାରାଷ୍ଟ୍ର ମୁମ୍ବାଇର ଥାଇକି ଯେହେତୁ କୁହନ୍ତିନି ନା, ଓଡ଼ିଆ ଆମ ପଖାଳ ଭାତ ବଢ଼ିଆ। ତ ଆମେ 6 ମାସର ଥରେ ପଖାଳ ଖାଉ, ଗରମ ଦିନ ଯେବେ ଆସେ। ତ ଆକ୍ଚୁଆଲି ବହୁତ ଦିନ ହେଲା ପଖାଳ ଖାଇବି କରିବି ବୋଲି ଭାବୁଥିଲି। କାଲି ଯେତେବେଳେ ରାତିର ମୁଁ ଆଉ ବିରିୟାନୀ ଖାଇଦେଇକି ପଖାଳ ମାନେ ଭାତ ଆଉ ନ ଖାଇବାରୁ ଭାତ ଏକ୍ସଟ୍ରା ବଳିଗଲା। ତ ଏତେ ମାନେ ଭାତ ବଳିଗଲା ଯେହେତୁ ମୁଁ କହିଲି କି କ'ଣ କରିବି, ପଖାଳ କରିଦେବି। ପଖାଳ କରିଦେଲି ମୁଁ ବେଲାର ଭାଇ। ତ ସକାଳୁ ପର୍ଯ୍ୟନ୍ତ ଦେଖିଲି ଯେ ସନ୍ଧ୍ୟା ପର୍ଯ୍ୟନ୍ତ, କାଲି ରାତିରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟିରେ ଆସିକି ଭାଇ ଖଟା ହେଇନାହିଁ। ତ ଖାଇବାକୁ ତ ଇଚ୍ଛା ଅଛି ଭାଇ। ଭାଇ, 2ଟା ଲେମ୍ବୁ ମୁଁ ଚୁପୁଡ଼ିଛି ମାନେ ପଖାଳ ଖାଇବା ପାଇଁ। ତା ଭିତରେ ପୁରା ଏକଦମ ମାନେ ତାଜା ହେଇଥିଲା ଭାତ, ଯେମିତି କମ୍ ଅଛି, କମ୍ ଅଛି ନା। ତ ତାପରେ କ'ଣ କଲି, ଆଉ ଥରେ ଯେଉଁ ସକାଳ ଭାତ ବସେଇଛି, ଏଠାରେ ମୁଁ ଭାତ ବସାଯାଏ। ତ ଭାଇ, ମିଛ କଥା କହୁନି। ତ ପୁଣି ଆଉ ଥରେ ଭାତ ଯେଉଁ ପଖାଳ ସକାଳୁ ବସେଇଥିଲି, ସେଟାକୁ ପୁଣି ମୁଁ ପଖାଳିନି, ସେମିତି ଶୁଖିଲା ଥିଲା କି ରାତି ବେଳକୁ ମୁଁ କ'ଣ କିଛି କରିକି ଖାଇବି। ତ ଆଉ ମୁଡ୍ ହେଲାନି କି ପଖାଳ ଖାଇବା, ପଖାଳ ଖାଇବା ମଜା ଲାଗିଲା କି ପଖାଳ କେମିତି କରାଯିବ। ତ ଭାଇ, ମୁଁ 2ଟା ଲେମ୍ବୁ ଚିପୁଡ଼ି ଦେଇଛି ଭାଇ, କହିଲି ଏଇଟା ଫିଙ୍ଗି ଦେଇଛି ବୋଧେ ଏଇଟା। ତ ଭାଇ, ପଖାଳ ତ ଆମେ ଗରିବ ଲୋକ ଖାଇବୁ, କିନ୍ତୁ ଧନୀ ଲୋକ କେତେବେଳେ କେତେବେଳେ ଭିଡ଼ିଓ କରିଦେବେ, ଆମ ପଖାଳ ବହୁତ ମଜା, ପଖାଳ ସବୁଠୁ ପ୍ରିୟ, ଆମକୁ ଶାଗ ଭଜା ପ୍ରିୟ, ଏମିତି କରିକି ଭାଇରାଲ ହେବେ ଆଉ ଦେଖେଇବେ। ଭାଇ, ପ୍ରକୃତରେ ତ ଆମେ ଭାଇ ଗରିବ ଲୋକ ପଖାଳ ଖାଉଛୁ, ଆମେ ପଖାଳ ଖିଆ ଲୋକ, ଗରିବ ଲୋକ। ତ ମୋତେ ବୋର୍ ଲାଗିଥିଲା, ମାନେ ଯେମିତିକି ଗରମ ଭାତ ଖାଇ ଖାଇ, ତ ମୁଁ ଆଜି ଭାବିଲି ପଖାଳ ଖାଇବି। ଆଉ ଫୁଲକୋବି କଷା କଷା କରିଛି ମୁଁ, ଏଇଠି ବସିକି ଖାଇଲି, ବହୁତ ଟେଷ୍ଟ, ଭୋକ ଲାଗିଲା ଭାଇ। ଫୁଲକୋବି କଷା, ଫୁଲକୋବି ନାଡ଼ି, ମଟର ଚୁଇଁ ତ କରିକି ମସ୍ତ ହେଇକି ଭାଇ, ଯେତେ ଯାହା ହେଲେ ବି ଭାଇ ଆମେ ଗରିବ ଲୋକ ନା, ପଖାଳଠୁ ଆଉ କିଛି ମଜା ନାହିଁ ଆମକୁ। ପଖାଳ ଭାତ ହେଲେ ଆମେ ଭାରି ଖୁସି। ସେଥିପାଇଁ କହିଛି ଓଡ଼ିଆ ଭାଇ ଆମର ପଖାଳ ଭାତ ଭାରି ବଢ଼ିଆ। ତ ଭାଇ, ମୁଁ ଏଇଟା ଥରେ ଖାଇଲି ଯେତେବେଳେ ଗୋଟେ ମାନେ ଇଚ୍ଛା ଲାଗି ଗୋଟେ ଭିଡ଼ିଓ କରିବା। ତ ବସି ବସି ଭାବିଲି କି ପଖାଳ ଖାଉ ଖାଉ ଯେତେବେଳେ ଖାଇସାରିଲି, ଭୋକ ଲାଗିଥିଲା, ମାନେ ଏକଦମ ଆରାମ ଲାଗିଲା ଦେହଟା। ତାପରେ ମୁଁ କହିଲି ଗୋଟେ ଭିଡ଼ିଓ ବନେଇବା। ଆଉ ତ ରହିଲି ଭାଇ, ବାଏ ବାଏ।